ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଏକାମ୍ର ଭୁବନେଶ୍ୱର ଶାଖା ତରଫରୁ ଡୁମୁଡୁମା ମୁଖ୍ୟ ବଜାର ଛକରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଆକାଶଛୁଆଁ ଦରବୃଦ୍ଧି ଆଉ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ବିରୋଧରେ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସିପିଆଇଏମ୍ର ଭୁବନେଶ୍ୱର ବିଶିଷ୍ଟ ଶ୍ରମିକ ନେତା ଶ୍ରୀ ପ୍ରଦୀପ୍ତ ନାୟକ କହିଥିଲେ ଯେ ଗୋଟିଏ ଦେଶ ଗୋଟିଏ ଟ୍ୟାକ୍ସ କହି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଜୀ ଜିଏସ୍ଟି ଲାଗୁ କଲେ, କିନ୍ତୁ ଚିନ୍ତାର ବିଷୟ ଯେ ପେଟ୍ରୋଲିୟମ ଜାତ ଦ୍ରବ୍ୟ ଉପରେ ପୁରୁଣା ଭାଟ୍ ଆଜି ପର୍ଯ୍ୟନ୍ତ ଲଗାଇ ଲିଟର ପିଛା କେନ୍ଦ୍ର ରାଜ୍ୟ ସରକାର 60 ଟଙ୍କା ଟ୍ୟାକ୍ସ ନେଇ ଲୋକଙ୍କୁ ଲୁଟି ଚାଲିଛନ୍ତି। 40 ଟଙ୍କାରେ ଜିନିଷ କିଣି 60 ଟଙ୍କା ଖଞ୍ଜଣା ଦେବେ ଜନସାଧାରଣ। 2014ରେ ଜାଳେଣୀ ଗ୍ୟାସ୍ ସିଲିଣ୍ଡର ପିଛା 400 ଟଙ୍କାରୁ ଏବେ 1000 ଟଙ୍କା। ମହାମାରୀ ସମୟରେ ଅଭାବରେ ଆଉଟୁ ପାଉଟୁ ହେଉଥିବା ଅନେକ ସାଧାରଣ ଲୋକେ ଏହି ଗଣ ପ୍ରତିବାଦରେ ସ୍ୱତଃ ପ୍ରବୃତ୍ତ ଭାବରେ ଯୋଗଦେଇ ମୋଦି ସରକାର ଓ ରାଜ୍ୟ ସରକାରଙ୍କ ବିରୋଧରେ ସିପିଆଇଏମ୍ ଦ୍ୱାରା ଆନ୍ଦୋଳନକୁ ସମର୍ଥନ କରି ନାରା ଦେଇଥିଲେ। ପ୍ରତ୍ୟେକ ବେକାର ଖଟିଖିଆ ପରିବାରକୁ ମାସକୁ 7500 ଟଙ୍କା ଓ ମୁଣ୍ଡ ପିଛା 10 କେଜି ରାସନ ଯୋଗାଇ ଦେବାକୁ ଏହି ବିକ୍ଷୋଭରେ ଦାବି କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସିପିଏମ୍ ର ଶ୍ରମିକ ନେତା ବସନ୍ତ ସାହୁ, ଯୁବ ନେତା ଶ୍ରୀ ଆମ୍ବୁଜ ନାଥ, ମଧୁସୂଦନ ମିଶ୍ର, ଶେଖ ହଜୁର ଖାନ ପ୍ରମୁଖ ଯୋଗଦେଇ ଏ ଲଢ଼େଇ ଜୋରଦାର ହେବ ବୋଲି ସରକାରଙ୍କୁ ଚେତାବନୀ ଦେଇଥିଲେ। ଦୀର୍ଘ ଏକ ଘଣ୍ଟା ପର୍ଯ୍ୟନ୍ତ ଏହି ବିକ୍ଷୋଭରେ ବହୁ ସଂଖ୍ୟାରେ ସାଥୀ ଯୋଗଦେଇ ସଫଳ କରିଥିଲେ। ଭୁବନେଶ୍ୱରରୁ ଅମିୟ ମଣ୍ଡଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।